ଗର୍ବ। ଫୋର୍ବସ୍ ଇଣ୍ଡିଆ ପାୱାର ଓମେନ୍ ଲିଷ୍ଟରେ ଓଡ଼ିଆ ମହିଳା। ନିସ୍ୱାର୍ଥପର ସେବା ପାଇଁ ଏହି ଗୌରବ ହାସଲ କରିଛନ୍ତି ଆଶାକର୍ମୀ ମାତିଲ୍ଦା କୁଲୁ। ସୁନ୍ଦରଗଡ଼ ବଡ଼ଗାଁ ବାରବାହାଲ ଗାଁର ଆଶାକର୍ମୀ ମାତିଲ୍ଦା। ଏବେ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ। ଆଦିବାସୀ ବହୁଳ ଗାଁ ବଡ଼ବାହାଲ ଗାଁର ଆଶାକର୍ମୀ ଭାବେ କାମ କରନ୍ତି ମାତିଲ୍ଦା କୁଲୁ। ବୟସ 45। ସେବା କାର୍ଯ୍ୟ ଏବଂ ନୀତିଦିନିଆ ଜୀବନକୁ ନେଇ ସେ ଏବେ ଲାଇମଲାଇଟ୍ରେ। ତାଙ୍କ ଉପରେ 946 ଜଣଙ୍କ ସ୍ୱାସ୍ଥ୍ୟ ସେବାର ଭାର। କୋଭିଡ ମହାମାରୀରେ ନିସ୍ୱାର୍ଥପର ସେବା ପାଇଁ ସେ ପାଉଛନ୍ତି ପ୍ରଶଂସା। ଫୋର୍ବସ୍ ଇଣ୍ଡିଆ ପାୱାର ଓମେନ୍ ଲିଷ୍ଟ 2021ରେ ସେ ପାଇଛନ୍ତି ସ୍ଥାନ। ଭୋର 5ଟାରୁ ଆରମ୍ଭ ହୁଏ ମାତିଲ୍ଦାଙ୍କ ଦିନ। ପରିବାର କଥା ବୁଝିବା ପରେ ବାହାରି ଯାଆନ୍ତି କର୍ମକ୍ଷେତ୍ରକୁ। ସାଇକେଲରେ ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସେବା ବୁଝନ୍ତି। କେବଳ ସ୍ୱାସ୍ଥ୍ୟ ସେବା ନୁହେଁ, ଜାତିବାଦ ଏବଂ ଅନ୍ଧବିଶ୍ୱାସକୁ ଦୂର କରିବାରେ ବି ରହିଛି ତାଙ୍କର ଭୂମିକା। 15 ବର୍ଷର ସେବା ସଂଘର୍ଷରେ ଆସିଛି ଅନେକ ବାଧା, କିନ୍ତୁ ହାର ମାନି ନାହାନ୍ତି ମାତିଲ୍ଦା। ମାତିଲ୍ଦା ମାସିକ 4500 ଟଙ୍କାର ଦରମା ପାଇଥାନ୍ତି। ସୁନ୍ଦରଗଡ଼ ପରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଆଦିବାସୀ ମହିଳା ଆଜି କେବଳ ଜିଲ୍ଲା ପାଇଁ ନୁହେଁ, ରାଜ୍ୟ ପାଇଁ ସାଉଁଟିଛି ସମ୍ମାନ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ ଏବଂ ଆଦର୍ଶ। Bureau report, Prame news7.com।